ରାଜକୁମାର ପୁଅକୁ ମାରିଦେଲା। ବାଙ୍ଗାଲୋରରେ ରହି ଚାକିରି କରୁଥିଲା ମୋ ପୁଅ। ଏଇ ଏବେ ଏବେ ତ ଘରକୁ ଆସିଥିଲା ବୁଲିବାକୁ। ଆଉ କିଛି ଦିନ ପରେ ପୁଣି ବାଙ୍ଗାଲୋର ପଳାଇଥାନ୍ତା। ତାର ସାଙ୍ଗ ଆଶିଷ ଗତକାଲି ଘରକୁ ଆସି ମୋ ପୁଅକୁ ଡାକି ନେଇଥିଲା ବାହାରକୁ। ଆଉ ସେ ସାଙ୍ଗ ହିଁ ସାଜିଲା ସୈତାନ। ଗତକାଲି ରାତିରେ ଡାକି ନେଇ ଅତ୍ୟଧିକ ଡ୍ରଗ୍ସ ଖୁଆଇ ଘରେ ଆଣି ଛାଡ଼ି ଦେଇଥିଲା। ତାପରେ ମୋ ପୁଅର ଜୀବନ ଚାଲିଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ପାଲଟପୁର ଗାଁରେ। ମୃତ ଯୁବକ ହେଲେ ପାଲଟପୁର ଗାଁର ଗିରୀଶ ବିହାରୀ ନାୟକଙ୍କ ପୁଅ ଶ୍ରବଣ କୁମାର ନାୟକ। ଗତକାଲି ତାର ସାଙ୍ଗ ଘରେ ଛାଡ଼ିବା ପରେ ଶୋଇପଡ଼ିଥିଲେ ଶ୍ରବଣ। କିନ୍ତୁ ସକାଳୁ ସକାଳୁ ଉଠାଇଲା ବେଳକୁ ତାଙ୍କର ଆଉ ଚେତା ନଥିଲା। ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ ଶ୍ରବଣ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି।
ଦିନ 9ଟାରେ ଆଶିଷ ଧଳ ପ୍ଲସ୍ ଡାକ ନାଁ ଜୁଲୁ ଆସି ମୋ ପୁତୁରାକୁ ଡାକିକି ନେଇଗଲା। ଆମେ ବି ତାକୁ ଫୋନ୍ କଲୁ, ସେ ଆଉ ଫୋନ୍ ଉଠେଇଲାନି। ନ ଉଠେଇବା ଦଶେ ଆମକୁ କାହିଁକି ଫୋନ୍ ଉଠଉନି, ଆମେ ଟିକେ ଇଏ ରହିଲୁ। ବାର ବାର ଫୋନ୍ କଲାରେ ସେ ଉଠେଇଲାନି। ଉଠେଇଲାନି ଯେତେବେଳେ ଆମେ ଜାଣିଲୁ ଇଏ କୁଆଡ଼େ ନେଇକି ଯାଇଛି। ରାତି 9ଟା ବେଳେ ଆଣିକି ବାଟରେ ଛାଡ଼ି ଦେଇକି ଆଶିଷ ଧଳ ଯାଇଛି। ତାପରେ ଦେଖିଲୁ ତା ଗୋଡ଼ ଏପଟ ସେପଟ ପଡ଼ୁଛି, ସେ ଘରେ ଶୋଇଛି। ତାପରେ କହିଲା ମୁଁ ଖାଇବିନି। ଖାଇବାକୁ ଡାକିଲୁ ବି ସେ ମନା କଲା, ଆମେ ଖାଇବୁନୁ। ତାପରେ ସେ ତା ରୁମ୍ରେ ଯାଇକି ଦୋତାଲା ଉପରେ ଶୋଇଲା। ସେ କହିଥିଲା ଆଖଣ୍ଡଳମଣି ଯିବା ପାଇଁ। ସକାଳୁ ଯାଇକି 5:30ରେ ଡାକିଲା ବେଳକୁ ଆଉ ଶୁଣିଲାନି। ତାପରେ ବି ଦ୍ୱିତୀୟରେ ପୁଣି ଯାଇକି ହଲେଇଲାରେ, ତାପରେ ଦେଖିଲା ବେଳକୁ କିଛି ନାହିଁ, ହାତ ଗୋଡ଼ ହଲୁନି କି କିଛି କରୁନି, ନିଶ୍ୱାସ ବନ୍ଦ।
4 ଦିନ ଖଣ୍ଡ ହେବ ଆସିଥିଲା ଘରକୁ। 3 ଦିନ ଖଣ୍ଡ ନର୍ମାଲ ଥିଲା। କାଲି ଗୋଟେ ପିଲା, ଜୁଲୁ ନାମକ ପିଲା ଆସିକି ତାକୁ ଘରୁ ସକାଳୁ ନେଇକି ପୁଣି ଗାଧୁଆଳ ଆସି ସେ ଘରେ ଖାଇବାକୁ ବି ଖାଇକି ପୁଣି ରାତିରେ ତାକୁ ଆଣିକି ଛାଡ଼ିଛି। ଛାଡ଼ିଲା ପରେ ତାର ଅବସ୍ଥା ଟିକେ ଭଲ ନଥିଲା। ଆମେ ଯେହେତୁ ଦେଖିଲୁ ଶୋଇଥିଲା। ଶୋଇଲା ପରେ ସକାଳୁ ଯେତେବେଳେ ଫୋନ୍ କଲେ ମୋତେ ଘରେ, ସେ ମୋର ଭାଇ ହିସାବ ହେବ, ସେ ମୋତେ ଯେତେବେଳେ ଫୋନ୍ କଲେ ଘରେ କି ସେ ସିରିୟସ୍ ଅଛି, ଉଠୁନାହିଁ, ତୁ ଗାଡ଼ି ନେଇକି ଆସେ, ତାକୁ ମେଡ଼ିକାଲ ନେଇକି ଯିବା। ମୁଁ ଯେତେବେଳେ ସକାଳେ ତାକୁ 6ଟା ବେଳେ ମେଡ଼ିକାଲ ନେଇକି ଆସିଲି, ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ କି ସେ ଘଣ୍ଟେ 2 ଘଣ୍ଟା ହେବ ସେ ଅଲରେଡ଼ି ଡେଥ୍ ହେଇଯାଇଛି। ତେଣୁ ମଙ୍ଗଳପୁରରେ ଏଇ ଯେଉଁ ଆମେ ସନ୍ଦେହ କରୁଛୁ, ଏଇ ଡ୍ରଗ୍ ଯେଉଁ ଓଭରଡୋଜ୍ ପାଇଁ ଏ ଘଟଣାଟି ଘଟିଛି।
ସୂଚନା ଅନୁସାରେ ସକାଳେ ଚେତାଶୂନ୍ୟ ଅବସ୍ଥାରେ ଘରେ ଦେଖିଥିଲେ। ଏହାପରେ ପରିବାର ଲୋକେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ପୁଅର ମୃତ୍ୟୁ ହୋଇଗଲା। ଗତକାଲି ଶ୍ରବଣ ତାର ସାଙ୍ଗ ଅସିତ ଧଳ ଘରକୁ ଆସି ତାକୁ ଡାକି ନେଇଥିଲା। ଆଉ ଅଧିକ ମାତ୍ରାରେ ଡ୍ରଗ୍ସ ଖୁଆଇ ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମଙ୍ଗଳପୁର ଅଞ୍ଚଳରେ ନିଶା କାରବାର ଅଧିକ ମାତ୍ରାରେ ବଢ଼ୁଥିବାରୁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେବା ସହ ପ୍ରାଣ ହରାଉଛନ୍ତି। ପୋଲିସ ନିଶା ମାଫିଆଙ୍କଠାରୁ ବଟି ନେଇ ସବୁ ଜାଣିଶୁଣି ମଙ୍ଗଳପୁର ପୋଲିସ ଚୁପ୍ ବସି ରହିଛି, ଏମିତି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁର ଜିଲ୍ଲାରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।